Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଫିଲିପିଓ 4 ଅଧ୍ୟାୟ 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ମତେ ବହୁତ ହି ଭଲ ଲାଗେ ଏହି ବାକ୍ୟଟେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗେ। ଯଦି ଆପଣମାନେ ଅନୁଭବୀ ଅଛନ୍ତି ଉକ୍ତ ବାକ୍ୟର, ତେବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ। ଲେଖାଯାଏ, କୌଣସି ବିଷୟ ନିମନ୍ତେ ଚିନ୍ତିତ ହୁଅନ୍ତୁ ନାହିଁ। ତେବେ ତୁରନ୍ତ ଶୀଘ୍ର ମାଇଣ୍ଡରେ ଏହା ଆସୁଥିବ, then what about my family members? ମୋ ପରିବାର ବିଷୟରେ କଣ, ପାଷ୍ଟର ଆଜ୍ଞା ବା ଷ୍ଟିଫେନ ଭାଇ ବା ଆଜ୍ଞା କି ଆଉ କାହାରକୁ ହେଲେ, ମୋ ପୁଅ ବିଷୟରେ କଣ, ମୋ ଝିଅ ବିଷୟରେ କଣ? ଆପଣଙ୍କ ଝିଅ ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। That is what Bible says. ତାହା ବାଇବଲ କହୁଅଛି। ତେବେ ଫିନାନ୍ସିଆଲି କଣ, ହେଲ୍ଥ ବିଷୟରେ କଣ, ଫ୍ୟୁଚର ବିଷୟରେ କଣ, ନା ମ୍ୟାରେଜ ବିଷୟରେ କଣ, ଘର ତୋଳିବା ବିଷୟରେ କଣ, ସବୁ ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ସିରିଜକୁ ଆମେ ମାନେ ଆଜି ମଧ୍ୟ ଦେଖିବା, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ଗତ ସେସନରେ ଆମେମାନେ ଶରୀର ସମ୍ବନ୍ଧୀୟ କିଛି ବିଷୟକୁ ଚିନ୍ତା କରିଥିଲୁ, ଆଲୋଚନା କରିଥିଲୁ। ଆମେମାନେ ଶରୀରକୁ ନେଇ ପଢିଦେବେ ଟିକେ ମାଥିଉ 6 ଅଧ୍ୟାୟ 25 ପଦ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ କିଅବା କଣ ପିନ୍ଧିବ, ସରି, କିଅବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା
ଏପରି ଭାଳି ତୁମମାନଙ୍କ, ବାସ୍ ବାସ୍ ବାସ୍, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ କଣ କର ନାହିଁ ଆଜ୍ଞା?
ଚିନ୍ତା କର।
ଚିନ୍ତା କର ନାହିଁ। ଏହା ମୁଁ କହୁନାହିଁ, ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, କଥା କଣ ହୁଏ, ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ କାହିଁ ନା କାହିଁ ଈଶ୍ୱରଙ୍କ ବାକ୍ୟ ଭାବରେ ଫୁଲି ନେଇନାହୁଁ, ଆକ୍ସେପ୍ଟ କରିନାହୁଁ। ପରମେଶ୍ୱର କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନିଜ ଜିହ୍ବା ଦ୍ଵାରା ଏହି ବାକ୍ୟଟିଏ ଘୋଷଣା କରାଯାଇଅଛି। ପ୍ରଭୁ ଯୀଶୁ ନିଜେ ଏହା କହୁଛନ୍ତି, ଆପଣଙ୍କର ଶରୀର ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ଇଂରାଜୀରେ କଣ ଲେଖା ଅଛି ପଢିଦେବେ ଟିକେ, 6ର 25, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 25 ପଦ।
Therefore I tell you, do not be anxious about your life, what you
बस वही चाहिए था। Do not be anxious for your life, for your life or about your life?
About your
About your life. My God, I like it. Do not be anxious about your life. ଆପଣଙ୍କର ଜୀବନ ବିଷୟରେ ଚିନ୍ତା କର ନାହିଁ। କେତେ ଗୋଟେ ମଜା ଆସୁନି କି ଆଜ୍ଞା ଆପଣ? ମତେ ତ ବଡ ଶାନ୍ତି ଲାଗୁଛି। କିଏ କହୁଛନ୍ତି ଜାଣନ୍ତି ଆଜ୍ଞା? ନବୀନ ବାବୁ କହୁନାହାନ୍ତି, ଆପଣଙ୍କର କଲେକ୍ଟର ସାର୍ କହୁନାହାନ୍ତି, ମୋଦି ବାବୁ କହୁନାହାନ୍ତି, ବୁଝିଲ? The creator of the heaven and the earth speaking to you tonight. Do not be anxious for anything concerning your life. Hallelujah. ମତେ ଏମିତି ଲାଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନ୍ଧରେ ହାତ ଥାପୁଡ଼ିକି କହୁଛନ୍ତି, ବାପାରେ, କାହିଁକି ଚିନ୍ତା କରୁଛୁ? କଣ ଏମିତି ଚିନ୍ତା ଗୋଟେ କରିବୁ? ମାଇ ଗଡ, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଜୀବନ ସମ୍ବନ୍ଧୀୟ କୌଣସି ବିଷୟ ନିମନ୍ତେ ଚିନ୍ତିତ ହୁଅନ୍ତୁ ନାହିଁ। କାହିଁକି ଚିନ୍ତା କରିବେ ନାହିଁ? Simply because Bible says so. Hallelujah. Bible କହୁଛି। What is Bible? Bible is the word of living God. କି God? Living God. ଜୀବନ୍ତ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆମମାନଙ୍କୁ କହୁଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। By the way, Paul the apostle, Paul ମହାଶୟ, ପ୍ରେରିତ ପାଉଲ କେଉଁ ସ୍ଥାନରୁ ଆଜ୍ଞା ଲେଖିଛନ୍ତି ଆପଣମାନେ ଜାଣନ୍ତି ବୋଲି ମୁଁ ମନେ କରୁଛି। କହିଦେବେ ଟି, କେଉଁ ସ୍ଥାନରୁ ସେ ଏହାକୁ ଲେଖିଛନ୍ତି?
ଜେଲ।
ଜେଲରୁ। ଦେଖନ୍ତୁ, ଆଉ ଆଜିର ଜେଲ ପରି ନାହିଁ ସେ ଯୁଗର ଜେଲ। ଇଂରାଜୀରେ ଡଞ୍ଜିୟନ ବୋଲି ଗୋଟେ ଶବ୍ଦ ଅଛି, ଯାହାକି ଭୂଗର୍ଭସ୍ଥ ମଧ୍ୟରେ ଯେଉଁଠାରେ କି କୌଣସି ପ୍ରକାର ମାନେ ଲାଇଟ ରୁହେ ନାହିଁ, ଅନ୍ଧକାର ଥାଏ, ଆଉ କେମିତି ଥାଏ କଣ ବର୍ଣ୍ଣନାର ବାହାରେ। ସେ କଣ କହୁଛନ୍ତି ସେଇଠୁ? ଚିନ୍ତା କରନ ହେ, କଣ ଗୋଟେ ଚିନ୍ତା କରୁଛ? Praise the Lord, hallelujah. ମାନେ ମାର୍ଭେଲସ୍, କେମିତି କଥା ଆଜ୍ଞା ପାଉଲ କହୁଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁଙ୍କ ଲୋକମାନେ, ଆମେ ମାନେ ଗତ ଷ୍ଟଡିରେ ଦେଖିଥିଲୁ ଶରୀର ସମ୍ବନ୍ଧୀୟ ବିଷୟରେ ଆମେ ମାନେ ଅନେକ ସମୟରେ ଚିନ୍ତିତ ହୋଇଯାଉ। ଶରୀରକୁ ନେଇ ନା, ଏଇ ବଡିକୁ ନେଇ, ଫିଜିକାଲ ବଡିକୁ ନେଇ ଆପଣ ମାନେ ଜମା ଟେନସନ ହେବେ ନାହିଁ। ଶରୀରର ଚିନ୍ତା ବୋଇଲେ କଣ ଆଜ୍ଞା? ମୁଖ୍ୟତଃ ଖାଇବା, ପିଇବା, ବସ୍ତ୍ର। କିନ୍ତୁ ଆମେ ମାନେ ଦେଖିଥିଲୁ ଗୋଟିଏ ବିଷୟ, ତାହା ଥିଲା ରୋଗ। ଆପଣମାନଙ୍କୁ ମୁଁ ଟିକେ ରିମାଇଣ୍ଡ କରୁଛି, ରୋଗ ସମ୍ବନ୍ଧରେ ଆପଣମାନେ ଟୋଟାଲି ନିଶ୍ଚିନ୍ତ ରୁହନ୍ତୁ। କାରଣ ମୁଁ ଦର୍ଶେଇ ଦେବି କାହିଁକି ଆପଣମାନେ ନିଶ୍ଚିନ୍ତ ରହିବେ। ରୋଗ ପ୍ରଥମେ କାହିଁକି ଆସେ? ରିଜନ ଅଛି। ପ୍ରଥମେ ଆପଣମାନେ ହାଇଜେନିକ ମେଣ୍ଟେନ କରନ୍ତୁ, ସଫାସୁତୁରା ରହିବେ। ବହୁତ ଖୋଲା କଥା, ସିଧା କଥା, don't mind, ଏହା ପ୍ରାକ୍ଟିକାଲ ଅଟେ। ଆଉ ଦ୍ୱିତୀୟ କଥା, ପରମେଶ୍ୱର ରୋଗ ବେଳେ ବେଳେ ଏଲାଉ କରନ୍ତି। ଆମେ ଆୟୁବଙ୍କ ସମ୍ବନ୍ଧରେ ଦେଖିଲୁ, ରୋଗ ପରମେଶ୍ୱର ଏଲାଉ କରନ୍ତି। ମୁଖ୍ୟତଃ ତାକୁ ଏଲାଉ କରିବାର ବହୁତ ରିଜନ ଥିଲା, ପରୀକ୍ଷା ଥିଲା ତାଙ୍କ ଜୀବନ ପାଇଁ। ସେଟା ମେ ବି ପ୍ରଭୁ ପରୀକ୍ଷା କରିପାରନ୍ତି ଆପଣଙ୍କ ଜୀବନରେ। ମୂଳ ବିଷୟ ହଉଛି ଚିନ୍ତା କରିବେ ନାହିଁ, ତାହା ମୋର ପଏଣ୍ଟ। ଓକେ, ଆୟୁବଙ୍କ ଜୀବନରେ ଆସିଥିଲା। And point to be noted, Ayub ସେହି ଯୁଗରେ ନା ପୃଥିବୀରେ ସବୁଠାରୁ ପରଫେକ୍ଟ ଲୋକ ଥିଲେ। Can you imagine it? ଆପଣ ଶୁଣିପାରିଲେ ମତେ? ଆୟୁବ ସେଇ କାଳରେ ସମଗ୍ର ପୃଥିବୀରେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଥିଲେ। ଆଉ ତାକୁ କଣ ହେଇଥିଲା? ଏପରି ବେମାର ହେଲା ଆଜ୍ଞା, କୋଉ ଡାକ୍ତର କିଛି କାମ କରିପାରିନାହାନ୍ତି। ଇଟ ମିନ୍ସ ଆପଣ ବି ଯଦି ଆଜିକା ଡେଟରେ ଯଦି ଆପଣ ବି ଅଛନ୍ତି ଉତ୍ତମ ବ୍ୟକ୍ତି, ଆର ଅର୍ଥ ଏହା କେବେ ମଧ୍ୟ ନୁହେଁ କି ଆପଣଙ୍କ ଦେହ ଖରାପ ହେବ ନାହିଁ। So do not be anxious. ଆୟୁବଙ୍କୁ ହେଇଥିଲା, ଆମକୁ ବି ହେଇପାରେ। ରିଜନ ଖାଲି ଜାଣିବା ଦରକାର, ଏଇଟା ପରୀକ୍ଷା ପାଇଁ ହେଇଛି ନା ଆଉ କିଛି କିଛି କାରଣ ପାଇଁ ହେଇଛି। ଓକେ, ନମ୍ବର 3 ରିଜନ ହଉଛି, ଆମେ ଲାଜାରଙ୍କ ଜୀବନରୁ ଦେଖିଥିଲୁ, ଆଉ ଦେଖିଥିଲୁ ଜନ୍ମାନ୍ଧ ବିଷୟରେ। ବହୁତ ଧ୍ୟାନରେ ଶୁଣିବେ, ଆମର ଟପିକ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଚିନ୍ତିତ ହେବେ ନାହିଁ। ଆପଣ ଯଦି ଧ୍ୟାନରେ ଶୁଣିବେ, I can written it, ମୁଁ ଗ୍ୟାରେଣ୍ଟି ଦେଇଦେବି ଆପଣମାନଙ୍କର ଶରୀରର ଚିନ୍ତା ଆଜି ପକ୍କା ବନ୍ଦ ହେଇଯିବ, ମୁକ୍ତି ପାଇବେ। ଥାର୍ଡ ନମ୍ବର ବିଷୟ କଣ ରୋଗ ଆସିବାର? It can be for the glory of God. ଏହା ଈଶ୍ୱରଙ୍କ ମହିମା ନିମନ୍ତେ ବି ହୋଇପାରେ। ଲାଜାରକୁ ପ୍ରଭୁ ଯୀଶୁ ପ୍ରେମ କରୁଥିଲେ ଆଜ୍ଞା, ଦେହ ଖରାପ ବୋଲି ଜାଣିଥିଲେ ଆଜ୍ଞା, କିନ୍ତୁ ଗଲେ ନାହିଁ, ଯେହେତୁ ପ୍ରଭୁଙ୍କ ନାମ ଗୌରବ, ଲୋକମାନେ ଯୀଶୁଙ୍କୁ ଜାଣିବେ, ବିଶ୍ୱାସ କରିବେ। ଓକେ, ଏଇଟା ଥିଲା number 3। Number 4, to make us humble, ଆମମାନଙ୍କୁ ନମ୍ର କରିବା ପାଇଁ। ପାଉଲ ମହାଶୟ ମତେ ବହୁତ ଭଲ ଲାଗନ୍ତି। ପାଉଲଙ୍କର ଆଜ୍ଞା ଗର୍ବ ଥିଲା। ପୁଣି ଦେଖନ୍ତୁ, ମାନେ ମୁଁ କହିବା ପାଇଁ ଚାହେଁ, ଯଦି ସେଇ ପଦ ଅନୁସାରେ ଆମେ ଯଦି ଦେଖିବା ନିଜକୁ, କେବେ ମଧ୍ୟ ନମ୍ର ବୋଲି ନ ଭାବିବା ବୋଧେ ଭଲ ହବ, ବୋଧେ ଭଲ ହବ। ପାଉଲଙ୍କୁ ନମ୍ର କରିବା ପାଇଁ, ନମ୍ର କରିବାକୁ ଯଦି ପଡୁଛି, ମାନେ ହାଉ ମଚ ମୋର। ଏଥିପାଇଁ ନା ଷ୍ଟଡି କରିବାକୁ ପଡିବ, ବାଇବଲ ଷ୍ଟଡି କଲେ ବୁଝା ପଡିବ। ଓକେ, ନମ୍ର କରିବା ପାଇଁ ବି ପ୍ରଭୁ ବେଳେ ବେଳେ ରୋଗ ବେମାର ଏଲାଉ କରନ୍ତି। ନମ୍ବର 5, ରୋଗର ଗୋଟେ ପ୍ରଧାନ କାରଣ, ଯଦି ଆପଣମାନେ ଅନେକ ଦିନରୁ, ଅନେକ କାଳରୁ, ଅନେକ ସମୟ, ବର୍ଷ, ମାସରୁ ଯଦି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ତ ପ୍ରବଲି ଦ ରିଜନ ବ୍ୟଭିଚାର ହେଇଥାଇପାରେ। ଆମେ ଦେଖିଲୁ ତାହା ଯୋହନ ଆଉ ପ୍ରକାଶିତରେ। ନମ୍ବର 6, ପାପ ସକାଶୁ ବେଳେ ବେଳେ ରୋଗ ବେମାର ହୁଏ। ମାର୍କ 2ରେ ଲେଖାଯାଏ ନା, ଖଟିଆରେ ତାକୁ ଘେନିକି ଆସିଲେ ଆଉ ଛାତ ଖୋଳିକି ପକେଇଲେ। ତାଙ୍କ ବିଶ୍ୱାସ ବିଷୟରେ ମଧ୍ୟ ଅଳ୍ପ ଟିକେ ଆମେ ଦେଖିଥିଲୁ। ନମ୍ବର 7, କିଛି ମଧ୍ୟ କାରଣ ନଥିବ ରୋଗ ହେବା ପଛରେ। ୱଣ୍ଡରଫୁଲ, ରାଇଟ? ପଏଣ୍ଟ ଦେଖନ୍ତୁ, ଚିନ୍ତା କରନ୍ତୁ ନାହିଁ, କିଛି ମଧ୍ୟ କାରଣ ହେଇଥିବ ବା ଏମିତି କାରଣ ହେଇଥିବ ବୋଲି ମୁଁ କହିଲି, to make us perfect and to take us to heaven. Hallelujah. ଧନୀ ବ୍ୟକ୍ତି ଲାଜାର ଥିଲେ। ଲାଜାର କିଛି ରିଜନ ଲେଖା ଅଛି ସେଠି? କିଛି ଲେଖା ନାହିଁ। ୟେସ୍, ଆପଣଙ୍କର ବି କିଛି ରିଜନ ହେଇନଥିବ। ତିମୋଥି ଆଜ୍ଞାଙ୍କର କିଛି ରିଜନ ଲେଖା ହେଇଛି? ଆମେ ଜାଣିନା, ଜାଣୁନା କଣ ହେଇଥାଇପାରେ କିଛି, କିନ୍ତୁ ମେନସନ କରାଯାଇ ନାହିଁ। So be encouraged. Hallelujah.
ରୋଗ ହେଲେ ମଧ୍ୟ ଏନକରେଜ ରୁହନ୍ତୁ ୟାର। ଏଇ ଯୋଉ ବଡି ନାହିଁ କି, ଏ ବଡି ରହିବନି ବେଶୀ ଦିନ, don't worry. Hallelujah. ଆପଣ ମାନେ ଭାଗ୍ୟ, 40-50 ଯଦି ହେଇଯାଇଛି, ପ୍ରେଜ ଗଡ। ଆପଣମାନେ ଏହି ଶରୀରର ରୋଗ ବେମାର ସକାଶେ ଯଦି ଚିନ୍ତା କରୁଛନ୍ତି, ମାନେ କିଛି ଗୋଟେ ରଙ୍ଗ ଅଛି ଆଜ୍ଞା ଆପଣଙ୍କର ସ୍ପିରିଚୁଆଲିଟିରେ। ଜମା ଚିନ୍ତା କରିବେ ନାହିଁ। ପାପ ସକାଶେ ହେଇଯାଇଛି ବୋଲି ଭାବି ଦିଅନ୍ତୁ ନାହିଁ। ଯଦି ଆପଣ ପାପ ବିହୀନ ଜୀବନ ବିତାଉଛନ୍ତି, be practical to yourself first. ନା ମାନନ୍ତୁ, face up the truth. ସତ୍ୟ ସହିତ ଟିକେ ଫେସ୍ ଅପ୍ କରନ୍ତୁ, ଆମ୍ନା ସାମ୍ନା କରନ୍ତୁ। If you are living a holy life and having Jesus in you, don't worry. ପବିତ୍ର ଜୀବନ ବିତାଉଛନ୍ତି, ବାକ୍ୟ ଆଧାରିତ ଜୀବନ ବିତାଉଛନ୍ତି, ତଥାପି ତ ଠିକ ରହୁନାହିଁ, ଛାଡ ନା, କଣ ବଡ କଥା ହେଇଗଲା? ହାଲେଲୁୟା। ସେତେବେଳେ କଣ ହେଇଛି? ଧନୀ ବ୍ୟକ୍ତିଙ୍କର ମଧ୍ୟ ଦେହାନ୍ତ ହେଲା କି ନାହିଁ ଆଜ୍ଞା? ହେଲା। ଧନୀ ବ୍ୟକ୍ତିର ଦେହାନ୍ତ ହେଲା ବୋଲେ ଧନୀ ଲୋକର କଫିନ ପାଇଁ, ତାର କଣ କହନ୍ତି ତାକୁ, ସମାଧି ପାଇଁ କଫିନ ନେଇକି ଯାଉଥିବେ ସମାଧି ସ୍ଥଳରେ, କବର ଜାଗାରେ ଆଜ୍ଞା ଲୋକ ଭିଡ ହେଇଥିବେ କି ନାଇଁ ଆଜ୍ଞା? କହିଦେବେ ଟିକେ। ବଡ ବଡ ମୁଣ୍ଡ ଗୁଡାକ ଯାଇଥିବେ କି ନାଇଁ ଆଜ୍ଞା? ଯାଇଥିବେ ପକ୍କା। କଣ ହେଇ ତମେ ଧନୀ ଲୋକ କି ଧୀରେ କହୁଛ? ସରି। ନିଶ୍ଚୟ ଯାଇଥିବେ। ସମାଜର ମାନ୍ୟଗଣ୍ୟ ଲୋକମାନେ ଯାଇଥିବେ, ମଣ୍ଡଳୀର ମାନ୍ୟଗଣ୍ୟ ବଡ ବଡ ଉଚ୍ଚ ପଦବୀରେ ଥିବା ଲୋକମାନେ ଯାଇଥିବେ। ତ ଏପଟେ ଚାଲିଛି ସମାଧି କ୍ରିୟା, ସେପଟେ ସେ କଣ ହଉଛି ଆଜ୍ଞା? ମା ଲୋ ପ୍ରଭୁ, ମୋ ବୋପା ଦୟା କର, ତାର ଆଙ୍ଗୁଳି ଟିକେ ପାଣି ଟିକେ ପଡୁ, ମୋ ଜୀବ ଟିକେ ଥଣ୍ଡା ହବ। ଏପଟେ ଚାଲିଛି ଗୀତ, ଉପାସନା, ବାକ୍ୟ। ଦେଖ ସେଠି କଣ ଚାଲିଛି ତାର ଚାଲିଛି। ଆଉ ପ୍ରଭୁଙ୍କ ଲୋକମାନେ, ଏଇ ଶରୀର ନା ଡଷ୍ଟରେ ନିର୍ମିତ ଅଟେ। ଏଇ ପୃଥିବୀରେ ଯେଉଁଠାରେ ଆମେ ବାସ କରୁଛୁ, ତାହା ଉତ୍ତମ ନୁହେଁ। ସୋ କିଛି ବି ରିଜନ ହେଇଥାଇପାରେ ରୋଗ ବେମାରର। ଆମମାନଙ୍କ ଆତ୍ମିକ ଶରୀର ଯଦି ଠିକ ଅଛି, ଶାନ୍ତିରେ ବଞ୍ଚନ୍ତୁ, ଟେନସନ ଫ୍ରି, ଆରାମ, ଗୀତ ଗାଆନ୍ତୁ, ଜୟ ଜୟକାର କରନ୍ତୁ, ପ୍ରଚାର କରନ୍ତୁ ଆଉ ସେବା କରନ୍ତୁ, ସ୍ୱର୍ଗରାଜ୍ୟ ଯାଉଥାନ୍ତୁ, ଅନ୍ୟମାନଙ୍କୁ ନଉଥାନ୍ତୁ। ଶରୀର କେବେ ଠିକ ହବ, କେବେ ଖରାପ ହବ, ଠିକ ଅଛି, ଛାଡ, କିଛି ବି ରିଜନ ହେଇପାରେ। ନମ୍ବର 7, ନମ୍ବର 8, ଏଇଟା ଗୋଟେ ବଢିଆ ରିଜନ ଆପଣ ମାନଙ୍କୁ କହିବା ପାଇଁ ଚାହିଁବି। ନମ୍ବର 8 ରିଜନ ହଉଛି କାହିଁକି ରୋଗ ବେମାର ହୁଏ ନା ଇଭିଲ ସ୍ପିରିଟ, ମନ୍ଦ ଆତ୍ମା। ପଢନ୍ତୁ ନାହିଁ, ଖାଲି ଲେଖିଥାନ୍ତୁ, ଜାଣିଥାନ୍ତୁ। ଲୂକ 4:39-41, ଦୁର୍ବଳକାରୀ ଆତ୍ମା, ଲୂକ 13:11, ଲୂକ 11:14। ଆଉ କଣ ସେଠି ଥିଲା? ମୂକ ଥିଲା, ବଧିର ଥିଲା, ଏସବୁ ଆତ୍ମା ଗୁଡା। ପ୍ରଭୁଙ୍କ ଲୋକମାନେ, ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି କୌଣସି ଆତ୍ମାଙ୍କ ଦ୍ଵାରା ଆପଣ କିମ୍ବା ଆପଣଙ୍କ ପରିବାରରେ ବା ସାହି ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରେ ଯଦି କେହି ଆକ୍ରାନ୍ତ ହେଉଛନ୍ତି, evil spirit cannot touch a real, a true believer. ମନେ ରଖିଥିବେ, ଗୋଟେ ପ୍ରକୃତ ବାପ୍ତିଜିତ, ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କ ନାମରେ, ପିତା ପୁତ୍ରଙ୍କ ନାମରେ ବାପ୍ତିସ୍ମ ନେଇଥିବ ଜଣେ, ଆଉ ଆଦମଙ୍କ ବୃକ୍ଷଠାରୁ କଟ୍ ହେଇଥିବ, ଖ୍ରୀଷ୍ଟଙ୍କ ଠାରେ ନା କଣ କହନ୍ତି ତାକୁ, ଯୋଡା ହେଇଯାଇଥିବ, ସେପରି ବ୍ୟକ୍ତିଙ୍କୁ ମନ୍ଦ ଆତ୍ମା ଛୁଇଁ ପାରିବ ନାହିଁ। ଯଦି ବାପ୍ତିସ୍ମ ନେଇନାହାନ୍ତି, ନେଇଯାଆନ୍ତୁ। ଅଷ୍ଟମ ରିଜନ ଥିଲା ଆତ୍ମା ମାନଙ୍କ ଦ୍ଵାରା ମଧ୍ୟ ରୋଗ ବେମାର, ଦେହ ଖରାପ ହୁଏ। ତେବେ ପ୍ରଭୁଙ୍କ ଲୋକମାନେ, କାହିଁକି ଆମେ ମାନେ ଶରୀର ନିମନ୍ତେ, ଏଇ ଶରୀର ନିମନ୍ତେ, ମୂଳ କଥା କହୁଛି, କାହିଁକି ଏହି ଶରୀର ନିମନ୍ତେ ଚିନ୍ତା ନ କରିବା ଉଚିତ? ପ୍ରଥମ କାରଣ, ପ୍ରଭୁ ଏହା ଆଜ୍ଞା କଲେ। ଦ୍ୱିତୀୟ କାରଣ, ଏହି ଶରୀର not that much of important. ଏହି ଶରୀର କିଛି ମଧ୍ୟ ହେବ, I mean ଦେହ ଖରାପ ବି ହେଇପାରେ, ଭଲ ବି ହେଇପାରେ, ରାଇଟ? ତେଣୁକରି ଏଇ ଶରୀର ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ। ପଇସା ପତ୍ର ଅଛି ତ ଆପଣ ମେଡିକାଲ ଦେଖାନ୍ତୁ, ପଇସା ପତ୍ର ନାହିଁ ତ ଫାଷ୍ଟିଂ ପ୍ରେୟର କରନ୍ତୁ। ହାଲେଲୁୟା। ପ୍ରେୟର କରନ୍ତୁ, ବିଶ୍ୱାସ କରନ୍ତୁ, and God is still can heal you. ପ୍ରଭୁ ଆଜି ମଧ୍ୟ ଆମକୁ ସୁସ୍ଥତା କରିପାରିବେ। ମନେ ରଖ, ମୋର କହିବାର କଥା ପଏଣ୍ଟ କଣ?
ରୋଗ ବେମାର ପାଇଁ ଚିନ୍ତା କରନ୍ତୁ ନାହିଁ। ଏଇ ଶରୀରରେ ହେଉଥିବ ହେଉନଥିବ, ମାଇଣ୍ଡରୁ ସେଇ ଥଟ୍ ଲାଇଫକୁ ଟୋଟାଲି ବାହାର କରନ୍ତୁ। ଆଜ୍ଞା, ଏତେ ପ୍ରାର୍ଥନା କରୁଛି, ଏତେ ଇଏ କରୁଛି, ରୋଗ ବେମାର ହଉଛି, ଛାଡ ନା। ଆଜିଠୁ ସତରେ ମାଇଣ୍ଡ ସେଟକୁ ଚେଞ୍ଜ କରନ୍ତୁ। ରୋଗ ବେମାର ଯଦି ଅଛି ତ ଆପଣଙ୍କର ଆତ୍ମିକ ଶରୀର ଠିକ ଅଛି କି ନାହିଁ, ପ୍ରଥମେ ତାର ଯାଞ୍ଚ ହେଇଯାଉ। ଯଦି ଆତ୍ମିକ ବଡି ଠିକ ଅଛି, ବାକି ଆଧରେ ତ ଜୀବନ ଅଛି, ତା ବାଦେ ବି ରୋଗ ବେମାର ଅଛି ତ ପ୍ରେଜ ଗଡ। ଯଦି ଜୀବନ ଠିକ ନାହିଁ, ରୋଗ ବେମାର ଅଛି ମାନେ ସମଥିଙ୍ଗ ରଙ୍ଗ ଡେଫିନେଟଲି ଥାଇପାରେ। ଓକେ, ଚିନ୍ତା କରିବେ ନାହିଁ, because ଏହା କ୍ଷଣ ଭଙ୍ଗୁର ଅଟେ, କ୍ଷଣ ଭଙ୍ଗୁର ଅଟେ। ବାଷ୍ପ ଅଟୁ ଆମେ। ଆମର ଗଠନ ସେ ଜାଣନ୍ତି, କଣ ବୋଲି ମନେ ପକାନ୍ତି? ଧୂଳି, ଧୂଳି ବୋଲି ମନେ ପକାନ୍ତି। ମର୍ତ୍ତ୍ୟର ଦିନ କା ତୁଲ୍ୟ ବାବୁ? ପଢ ବାହାର କରି।
ମର୍ତ୍ତ୍ୟର ଦିନ ତୃଣତୁଲ୍ୟ, ଯେପରି କ୍ଷେତ୍ରର ଫୁଲ ସେପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତାହା ନଥାଏ, ପୁଣି ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ।
ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ମର୍ତ୍ତ୍ୟର ଦିନ ତୃଣ ତୁଲ୍ୟ। ତୃଣ ମାନେ ଘାସ। ସୂର୍ଯ୍ୟ ଆଜ୍ଞା ଆସିବେ, ଘାସ ଆଜ୍ଞା ଶୁଖିଯିବେ। Praise the Lord. ଆମେ ମାନେ ଧୂଳି ଅଟୁ, ତୃଣ ଅଟୁ, ବାଷ୍ପ ଅଟୁ। ମୋର କହିବାର ପଏଣ୍ଟ, ଆମେ ମାନେ ଅଳ୍ପ ଦିନିଆର ଜୀବନ କାଳ ବିତାଇବା ପାଇଁ ଜଗତକୁ ଆସିଛୁ। ଯଦି ଆପଣ ମାନେ ଜାଣିନାହାନ୍ତି, ମୁଁ ପଢେଇବା ପାଇଁ ଚାହିଁବି ଯେହେତୁ, ଦୟାକରି। ଏତେ କଷ୍ଟ ଲାଗୁଛି ଆଜ୍ଞା ସତରେ। ମୁଁ ବେଳେ ବେଳେ ବହୁତ ଯୋଉମାନେ ବହୁତ ଇଣ୍ଟିମେଟ ଅଛନ୍ତି ସେମାନଙ୍କୁ ସେୟାର କରେ। ବହୁତ ଚିନ୍ତାରେ ଲୋକମାନେ ରହିଛନ୍ତି। କଣ ଚିନ୍ତା ତମେ କରିବ ଶରୀର ପାଇଁ? ମୁଣ୍ଡ ବ୍ୟଥା କରି। ହାଲେଲୁୟା। ବନ୍ଦ କର ଚିନ୍ତା କରିବା। କାହିଁକି ଚିନ୍ତା କରିବ ନାହିଁ? ପ୍ରଥମ ପିତର ଦ୍ୱିତୀୟ ଅଧ୍ୟାୟ 11 ପଦ।
ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ, ସେଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ।
ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି। କଣ ହେଲା କି ଆଜ୍ଞାଙ୍କର କଟି ଯାଉଛି ଅଧା ଅଧା ଭଏସ, ଜଣା ପଡୁନି। ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମକୁ କଣ କରୁଛି? ଅନୁରୋଧ କରୁଛି। ଆମେ କିଏ ଅଛୁ? ବିଦେଶୀ ଆଉ ପ୍ରବାସୀ। We are foreigners, stranger to this world. This world is not our home. କେଉଁଟା ଲେଖା ଅଛି? John the Gospel chapter 15th. John 15:19।
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
Hallelujah.
ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
If you belong to the world, it would love you as its own. As it is, you do not belong to the world, but I have chosen you.
You do not belong to this world. Hallelujah. You do not belong to this wretched world. ଆପଣମାନେ ଏହି ପୃଥିବୀରୁ ବିଲଙ୍ଗ କରୁନାହାନ୍ତି। ଲେଖି ରଖିଥାନ୍ତୁ, ଆପଣ ପୃଥିବୀର ନୁହନ୍ତି, ଆପଣ ଏଇ ଧରା ପୃଷ୍ଠର ନୁହନ୍ତି, ଆପଣ ମାଷ୍ଟର ପିସ୍ ଅଟନ୍ତି ଆଜ୍ଞା। କଣ ଜାଣନ୍ତୁ ଏ ବାଇବଲ। ଟେନସନ, ଟେନସନ, ବେମାର ଟିକେ ହେଇଗଲା ବୋଲେ ଟେନସନ, କନ୍ଦା ବୋବା, ନିଜେ ଟେନସନ, ସ୍ୱାମୀ ସ୍ତ୍ରୀକୁ ଟେନସନ, ପିଲାକୁ ଟେନସନ, ଆଉ ପାଷ୍ଟର ମାନଙ୍କୁ ଟେନସନ କା ଟେନସନ, ଆଉ କିଛି କାମ ନାହିଁ। Stop it. You ପଢିଦେବ କଣ ସେ ଲାଇନଟା ସିଷ୍ଟର?
You do not belong to the world.
ହଁ, you do not belong to the world. ଆପଣ ପୃଥିବୀ ନାଇଁ ଲୋକ ନାହୁଁ ଆଜ୍ଞା। ଆମେ ହେଭେନଲି ଫିସେସ୍ ଅଟୁ, ହେଭେନଲି ମାଲ ଅଟୁ, ବ୍ରାଣ୍ଡ ମାଲ ଅଟୁ। କଣ ହେ ତମେ ଚିନ୍ତା କରୁଛ ଦେହ ପାଇଁ? ଚିନ୍ତା ଫିନ୍ତା ବନ୍ଦ। ଚିନ୍ତା କରିବେ ନାହିଁ। କଣ ପାଇଁ? ଶରୀର ପାଇଁ। Praise the Lord. କାହିଁକି କରିବେ ନାହିଁ କୁହନ୍ତୁ? ନମ୍ବର 1 ହଉଛି it is commandment. Number 2 ହେଉଛି, ନମ୍ବର 2 କଣ? ପ୍ରଥମ ବିଷୟ ହେଉଛି ଏହା କମାଣ୍ଡମେଣ୍ଟ ଅଟେ। ଦ୍ୱିତୀୟ ବିଷୟ ହେଉଛି ଆମେମାନେ ଘାସ ତୃଣ ଅଛୁ, ଆମେମାନେ ବେଶୀ ଦିନ ରହିବା ନାହିଁ, ବିଦେଶୀ ପ୍ରବାସୀ ଅଟୁ। ତୃତୀୟ ବିଷୟ ହେଉଛି ଆମେମାନେ ଏଠିକାର ନୋହୁଁ।
ଏଠିକାର ନୋହୁଁ, ଚିନ୍ତା କରିବା ନାହିଁ। Praise the Lord. ଆଉ ମେନ୍ ବିଷୟ ଯଦି କହିବା, ଚିନ୍ତା କାହିଁକି କରିବାକୁ ନାହିଁ ଶରୀର ବିଷୟ ବୋଲେ, ପରମେଶ୍ୱର ଆରୋଗ୍ୟକାରୀ ଅଟନ୍ତି। ହାଲେଲୁୟା। ଫ୍ରିରେ ଆରୋଗ୍ୟ କରିବା। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ଅଟୁ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
କର। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଶୁଣନ୍ତୁ, ବହୁତ ବହୁତ ସାରା ବିଷୟ ଲେଖା ଅଛି। ଯେବେ ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର। ନମ୍ବର 1, ବାକ୍ୟରେ ମନୋଯୋଗ କରିବ। ଦେଖ, ଶୁଣ ଶୁଣ, ଧ୍ୟାନରେ ଶୁଣ। ଯୋଉମାନଙ୍କର ଦେହ ବହୁତ ଖରାପ ଥାଉଛି ଆଉ ଯୋଉମାନଙ୍କର ଖରାପ ହେଇପାରେ ଫ୍ୟୁଚରରେ, ଶୁଣିଥାଅ। କିଛି ବି ହୁଏ କି ନାହିଁ ଦୁନିଆରେ। ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବ, ନମ୍ବର 1। ନମ୍ବର 2, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବ, ନିଜ ଦୃଷ୍ଟିରେ ନାହିଁ, ପିତାମାତାଙ୍କ ଦୃଷ୍ଟିରେ ମଧ୍ୟ ଇଭେନ ନାହିଁ, ଯଦି ତାହା ବାଇବଲ କଣ୍ଟ୍ରାଡିକ୍ସନ ଅଟେ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ହାଲେଲୁୟା, ତାହା କରିବ ଆଉ ତାଙ୍କ ଆଜ୍ଞାରେ କାନ ଦେବ, ବିଧି ସବୁ ପାଳନ କରିବ। ମତେ ବହୁତ ଭଲ ଲାଗେ ବିଧି ସମସ୍ତ ବୋଲି କହିଲା ବେଳକୁ, ମାନେ ସବୁ ଆଜ୍ଞା ପାଳନ କରିବ। ତେବେ କଣ କରିବେ? ସେ କୌଣସି ରୋଗ ଭୋଗ କରିବାକୁ ଦେବେ ନାହିଁ। ହାଲେଲୁୟା। ଆଉ କହୁଛନ୍ତି, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ଅଟୁ। ଯାତ୍ରା 23:25।
ତୁମ୍ଭେମାନେ ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
ହଁ, ସଦାପ୍ରଭୁଙ୍କର ସେବା କର, ତହିଁରେ ସେ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ହଁ, ଦାନିଏଲ ଆଜ୍ଞା କଣ ଖାଉଥିଲେ? ଚିକେନ ବିରିୟାନୀ, ମଟନ ବିରିୟାନୀ, ଆଉ କଣ କଣ ବିରିୟାନୀ, ଆଉ କଣ କଣ ଭାତ, ଡାଲି, ମାଂସ, ପରିବା କିଛି ନାହିଁ, ଶାଗ ଭାତ। ପ୍ରଭୁଙ୍କ ଲୋକମାନେ, ଆପଣ ଯାହା ଖାଉଛନ୍ତି ତୋ ଦ୍ଵାରା ଆପଣ ମାନେ ହୃଷ୍ଟପୃଷ୍ଟ ହେଇଯିବେ ନାହିଁ। ପବିତ୍ରତା ଏପରି ଗୋଟେ ଖାଦ୍ୟ ଅଟେ, ଏପରି ଗୋଟେ ଭିଟାମିନ ଅଟେ, ଆପଣଙ୍କୁ ହୃଷ୍ଟପୃଷ୍ଟ କରିକି ରଖିବ। ଆଜ୍ଞାବହତା ଏହି ପ୍ରକାର ଗୋଟେ ନ୍ୟୁଟ୍ରିସନ ଅଟେ, ଆପଣଙ୍କର ରୋଗ ସବୁ ଦୂର ହବ। କେତେ ମେଡିକାଲ ଦେଖାଅ କି କେତେ ସ୍ପେଶାଲିଷ୍ଟକୁ ଦେଖାଅ, ଯଦି ସ୍ପେଶାଲ ରୋଗ ବେମାର ହେଇଛି, ସ୍ପେଶାଲ ହୋଲିନେସ ର ନିଡ୍ ଅଛି ବୋଲି ଭାବନ୍ତୁ। Hallelujah, praise the Lord. ଅନ୍ନ ଜଳରେ ଆଶୀର୍ବାଦ କରିବେ ଆଜ୍ଞା। ଆପଣ ଶାଗ ଭାତ ଖାଇଲେ ମଧ୍ୟ ବଳବାନ ହେଇକି ରହିବେ, କୌଣସି ରୋଗ ବେମାର ଆପଣଙ୍କୁ ଆଟାକ କରିବ ନାହିଁ। ଲୋକମାନେ ମାଂସ ଭାତ ଖାଇଲେ ମଧ୍ୟ ରୋଗୀ ହେଇକି ରହିବେ, ଯଦି ଆଜ୍ଞାବହ ହେବେ ନାହିଁ, ଯଦି ପବିତ୍ର ଜୀବନ ଅତିବାହିତ କରିବେ ନାହିଁ। ଖାଦ୍ୟ ପାନୀୟ ଦ୍ରବ୍ୟ ବଡ ମ୍ୟାଟର ନୁହେଁ ବୋଲି ବାଇବଲ କ୍ଲିୟରଲି କହୁଛି। ଆପଣ ଡିପଲି ଚିନ୍ତା କରୁନାହାନ୍ତି ଦାନିଏଲଙ୍କ ବିଷୟରେ, କଣ ଖାଉଥିଲେ ସେ, କଣ ଲେଖା ଅଛି ଏକ୍ଜାକ୍ଟଲି ପଢିଲେ ଏଠି ଟିକେ। ଦାନିଏଲ ପ୍ରଥମ ଅଧ୍ୟାୟ 11-12।
ତହିଁରେ ନପୁଂସକାଧିପତି ଦାନିଏଲ, ହନାନୀୟ, ମିଶାଏଲ ଓ ଅସରିୟଙ୍କର ଉପରେ ଯେଉଁ ଗୃହାଧ୍ୟକ୍ଷଙ୍କୁ ନିଯୁକ୍ତ କରିଥିଲା, ତାହାକୁ ଦାନିଏଲ କହିଲେ, ଅନୁଗ୍ରହ କରି ଆପଣା ଦାସମାନଙ୍କୁ 10 ଦିନ ପରୀକ୍ଷା କରନ୍ତୁ, ଆମ୍ଭମାନଙ୍କୁ ଭୋଜନ ନିମନ୍ତେ ଶସ୍ୟ ଓ ପାନ ନିମନ୍ତେ ଜଳ ଦିଆଯାଉ।
ଦେଖ, ଟିକେ ଜୁସ୍ ହେଲେ ମାଗିଥାନ୍ତା କିଏ, ପାଣି ମାଗୁଛି। ଇଣ୍ଟରେଷ୍ଟିଂ। ଆରେ ଭଲ ଭଲ ଜିନିଷଟା ମାଗିଥାନ୍ତୁ ନା କଣ ଦାନିଏଲ ଭାଇନା, ତମେ ବି ନା ସତ। ଆମକୁ ଶସ୍ୟ ଦିଅ ଆଜ୍ଞା। ଶସ୍ୟ ନନଭେଜ ରେ ଯାଏ କି? ହଁ ନାଗ ଆଜ୍ଞା କି ବାଘ ମ୍ୟାଡାମ, କିଏ ଜଣେ କୁହନ୍ତୁ, ଶସ୍ୟ ନନଭେଜ ରେ ଯାଏ କି? କୁଆଡେ ଯାଏ? ଯାଏ ନାହିଁ। ଯାଏ କି? କୁହନ୍ତୁ। ନାଇଁ, ଯାଏ ନାହିଁ। କେମିତି ହେଲା ୟାର ଶରୀର? ପରେ ପରେ 15 ପଦ ପଢି ଦିଅନ୍ତୁ।
ପୁଣି 10 ଦିନର ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ହୃଷ୍ଟପୃଷ୍ଟ ଦେଖାଗଲେ।
ସୁନ୍ଦର ତ ଦେଖାଗଲେ ଗଲେ ହିଁ। ମାଇ ଗଡ, ୟୁଜ କର ହେ ରେମେଡି, ସୁନ୍ଦର ଦେଖାଯିବ। ସୁନ୍ଦର ତ ଦେଖା ଯାଉଛନ୍ତି ପୁଣି, କ୍ୟା ବାତ ହେ। ମୁଖ ସୁନ୍ଦର ଦେଖାଯାଉଛି ଆଉ ସେମାନେ ଅଧିକ ହୃଷ୍ଟପୃଷ୍ଟ, ମାନେ ଅଧିକ ହୃଷ୍ଟପୃଷ୍ଟ ହେବେ। କଣ ଖାଇଲେ ହେବେ? ମାଂସ ଖାଇଲେ ହେବେ ନାହିଁ, ଇଭେନ ଶସ୍ୟ ଖାଇଲେ ବି ହେବେ ନାହିଁ। ପାପ ଛାଡିଲେ ହେବେ, ପବିତ୍ର ହେଲେ ହେବେ, ଆଜ୍ଞାବହ ହେଲେ ହେବେ, ଅବିଡିଏଣ୍ଟ ହେଲେ ହେବେ। ପ୍ରଭୁଙ୍କ ପ୍ରତି କାନ ଥିବା ଅଛି। କୁଆଡୁ ଟିକେ କାଟି ଚର୍ଚ୍ଚା ଶୁଣିଦିବି ବୋଲି କାନ ଥିଲେ ହେବ? କନ୍ଦା ହେବ। କର୍ଣ୍ଣେ ଜପ ଛାଡ, ଅସାର ବୋକ ଆପଣଙ୍କର ନିବୃତ୍ତ ହୁଅ, ବିଚାର କରିବା ଛାଡ, ପ୍ରଭୁଙ୍କ ପ୍ରତି କାନ ପୁରା ଖୋଲା ହେଇକି ଥାଉ। Be sensitive to the voice of the Holy Spirit. ପ୍ରଭୁଙ୍କ ଲୋକମାନେ, ପାପ କରିବାର ଗୋଟେ ପ୍ରଧାନ କାରଣ କଣ ଜାଣନ୍ତି? ଆମେ ସେନ୍ସିଟିଭ ନଥାଉ ଈଶ୍ୱରଙ୍କ ବାକ୍ୟ ପ୍ରତି, ବାକ୍ୟର ସ୍ୱର ପ୍ରତି, ପବିତ୍ର ଆତ୍ମାଙ୍କ ଆୱାଜ ପ୍ରତି। ଏଥିପାଇଁ ପାପ ହୁଏ। ଏନିୱେ, ସୋ ଶରୀର ସମ୍ବନ୍ଧୀୟ କୌଣସି ବିଷୟ ନିମନ୍ତେ ଚିନ୍ତା କରିବା ହେବେ ନାହିଁ। ଚିନ୍ତା କରିବା ଟୋଟାଲି ବନ୍ଦ କରିବେ। ଆଜି ମୁଁ ଆପଣମାନଙ୍କୁ ଫିନାନ୍ସିଆଲି ବିଷୟରେ କହିବା ପାଇଁ ଚାହୁଁଥିଲି, ପଇସା ମାଗିବା ବିଷୟରେ ନାହିଁ, ପଇସା ସମ୍ବନ୍ଧୀୟ ଚିନ୍ତା ବିଷୟରେ। Don't worry. ଅନେକଙ୍କର ଗୁଡାଏ ପ୍ରକାର ସମସ୍ୟା ରହିଛି ନାଇଁ, ତନ୍ମଧ୍ୟରୁ ଶରୀର ଗୋଟେ ସମସ୍ୟା ହେଲା, ଆଉ ଫିନାନ୍ସିଆଲି ଆର୍ଥିକ ସମସ୍ୟା ଗୋଟେ ସତରେ ଅଛି ଆଜ୍ଞା। ଏହା ମାନେ ଅକାଟ୍ୟ ଅଟେ ଆଉ ନିରାଟ ସତ୍ୟ ଅଟେ। ପ୍ରାୟ ସବୁ ଘରେ ଫିନାନ୍ସିଆଲି କ୍ରାଇସିସ୍ ଦେଖାଯାଏ। କ୍ରାଇସିସ୍ ସବୁବେଳେ କହିବା ମେ ବି ଭୁଲ ହବ, ଅଭାବ କାହିଁ ନା କାହିଁ ରୁହେ। ସୋ ପ୍ରଥମେ ଆମେ ଦେଖିଦେବା ଆମେ ପଇସାକୁ କିପରି ୟୁଜ କରିବା ଦରକାର। ତାପରେ ଯଦି ଆଜି ସମୟ ହେବ ନାହିଁ, ନେକ୍ସଟ ଟାଇମ ଦେଖିବା ତାର ରେମେଡି କଣ, ଆମେ କିପରି ମାନେ ସେଠରୁ ବାହାର ହେଇପାରିବା ଫିନାନ୍ସିଆଲ ଯୋଉ ପ୍ରୋବ୍ଲେମ ଅଛି। ତ ଆଜି ହେବ ନାହିଁ ପରି ଲାଗୁଛି, ଯେହେତୁ ଟାଇମ ହେଲାଣି, ମୁଁ ବେଶୀ ଟାଇମ ନେବା ପାଇଁ ଚାହୁଁନାହିଁ। ପଇସାର ଟିକେ ୟୁଜ ଆମେ ଦେଖିବା ଅଳ୍ପ ସମୟରେ, ସଂକ୍ଷିପ୍ତରେ। ମୁଁ ଟାଇମରେ ସାରିବା ପାଇଁ ବହୁତ ଚେଷ୍ଟା କରୁଛି। ଯଦି ସମୟ ହେବ, ଆମେ ନେକ୍ସଟ ୱିକରେ ପ୍ରଭୁଙ୍କ ଇଚ୍ଛା ହେଲେ ସଣ୍ଡେରେ ଆମେ ମାନେ ଦେଖିବା ରେମେଡି କଣ, ସଲ୍ୟୁସନ, ଯଦି ପ୍ରଭୁ ଚାହିଁବେ, ଦୟା କରିବେ। ବାହାର କରନ୍ତୁ ପଇସାକୁ ଆମେ ମାନେ କିପରି ୟୁଜ କରିବା, ଆର୍ଥିକ ସମସ୍ୟାର ନିବାରଣ ତଦ୍ୱାରା ହେଇପାରିବ। ଲେଖାଯାଏ ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 29 ପଦ। ବହୁତ ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଅଯଥା ପଇସା ଯୋଉମାନେ ଖର୍ଚ୍ଚ କରୁଛ। 13 ଅଧ୍ୟାୟ 29 ପଦ।
କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ।
ଲେଖାଗଲା, ସରି, 26ରୁ ଟିକେ ପଢନ୍ତୁ, ଟିକେ ଶୀଘ୍ର ଶୀଘ୍ର ପଢନ୍ତୁ 26।
ତେଣୁ ଯୀଶୁ ଉତ୍ତର ଦେଲେ, ଯାହା ନିମନ୍ତେ ମୁଁ ଏହି ରୋଟି ଖଣ୍ଡକ ବୁଡାଇବି ଓ ଯାହାକୁ ତାହା ଦେବି, ସେ ତହିଁରେ ସେ ସେହି ରୋଟି ଖଣ୍ଡକ ବୁଡାଇ ତାହା ଘେନି ଇସ୍କାରିୟୋତୀୟ ସିମୋନର ପୁତ୍ର ଯିହୁଦାକୁ ଦେଲେ। ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ସେଥିରେ ଯୀଶୁ ତାହାକୁ କହିଲେ, ଯାହା କରୁଅଛ ତାହା ଶୀଘ୍ର କର।
ଯାହା କରୁଅଛ ତାହା ଶୀଘ୍ର କର। ତ ଶିଷ୍ୟମାନେ କଣ ବୋଲି ଭାବୁଛନ୍ତି, ସେଇଟାକୁ ପଢି ଦିଅନ୍ତୁ 28 ରୁ।
କିନ୍ତୁ ସେ କି ଉଦ୍ଦେଶ୍ୟରେ ତାକୁ ଏହି କଥା କହିଥିଲେ, ତାହା ଭୋଜରେ ବସିଥିବା ଲୋକମାନଙ୍କ ମଧ୍ୟରୁ କେହି ଜାଣିଲେ ନାହିଁ।
କେହି ଜାଣିଲେ ନାହିଁ ସେ କେଉଁ ଉଦ୍ଦେଶ୍ୟରେ ସେହି କଥା କହୁଛନ୍ତି ବୋଲି। କାରଣ ହଁ।
ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ।
ନମ୍ବର 1। ନମ୍ବର 2। ପଇସାର ଦୁଇ ପ୍ରକାର ବ୍ୟବହାର ବିଷୟରେ ଏଠାରେ ଲେଖା ଅଛି। ଶୁଣନ୍ତୁ, ଯୋଉମାନେ ପଇସା ମନ ଇଚ୍ଛା ଖର୍ଚ୍ଚ କରୁଛ, ଧ୍ୟାନ ଶୁଣ। ଲେଖାଗଲା, ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ। Okay, number 1। Number 2, ଦରିଦ୍ର ମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ। ମାନେ କଣ? ଦିଟା ବିଷୟ ପାଇଲେ। ଗୋଟେ ହଉଛି ପ୍ରୟୋଜନ, ଯାହା ଯାହା ପ୍ରୟୋଜନ କେବଳ ସେଥିପାଇଁ ଟଙ୍କା ୟୁଜ କରାଯାଉଥିଲା ଯୀଶୁଙ୍କ ଟିମର ବା ଯୀଶୁ ଖ୍ରୀଷ୍ଟ କରୁଥିଲେ। ଦ୍ୱିତୀୟରେ ଦରିଦ୍ର ମାନଙ୍କୁ କିଛି କିଛି ଦାନ କରିବାକୁ କହିଲେ ବୋଲି, ଯୀଶୁ ସେପରି କହୁଥିଲେ ବୋଲି ଏମାନେ ମନେ କଲେ। ଇଟ ମିନ୍ସ ଆଗରୁ ଟଙ୍କାକୁ ଏମାନେ, ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନେ ଏହି ପ୍ରକାର ଟଙ୍କାକୁ ବ୍ୟବହାର କରୁଥିଲେ। କେଉଁ ପ୍ରକାରରେ, କେଉଁ ଦୁଇଟି ବିଷୟ ପାଇଁ? ନମ୍ବର 1, ଯାହା ଯାହା ପ୍ରୟୋଜନ। ଆର ଘର ଜିନିଷ ଦେଖିଲେ ସେଇଟା ମନ, ତାର ଘର ଜିନିଷ ଦେଖିଲେ ଏଇଟା ମନ, ମତେ ସେମିତିଟା କିଣିଦେ ବୋଲେ, ମତେ ଏମିତିଟା କିଣିଦେ, ମତେ ସେଇଟା ଦରକାର ବୋଲେ, ଆଉ କିଛି କାମ ନାହିଁ। ଶୁଣ, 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 ଝିଅ ମାନେ, ଭଉଣୀ ମାନେ ଧ୍ୟାନରେ ଶୁଣ। ଲୋଭ ଠାରୁ ଦୂରେଇ ରହେ। ୟେସ୍, ବେଶୀ ଲୋଭ ଥାଉଛି ଭଉଣୀ ମାନଙ୍କୁ। ଆକ୍ସେପ୍ଟ କର ଟ୍ରୁଥ କୁ। ସମସ୍ତ ପ୍ରକାର ଲୋଭରୁ ଦୂରେଇ ରୁହ। ବାକ୍ୟ କହୁଛି ସମସ୍ତ ପ୍ରକାର ଲୋଭ, ଯାହା ଅଛି ସେଥିରେ ଶାନ୍ତିରେ ରୁହ। ଦେଖ, ପରମେଶ୍ୱର ଡିଟରମିନ କରନ୍ତି କାହାରିକୁ କଣ ଦେବେ। ଆପଣଙ୍କ ପାଖରେ ଯାହା ଅଛି, be satisfied with that. ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ, ଯାହା ଅଛି। ସତ କଥା କହୁଛି, ୟାକୁ ଯଦି ମାନିବେ, ଆପଣଙ୍କର ଫାଇନାନ୍ସିଆଲି ବହୁତ ରିକଭରି ଆପଣ ମାନେ ପାଇପାରିବେ। ଯାହା ଅଛି ସେଥିରେ ସନ୍ତୁଷ୍ଟ। Praise the Lord. ସବୁ ପ୍ରକାର ଲୋଭରୁ ଦୂର ରହିବେ। ଆଉ ଯାହା ପ୍ରୟୋଜନ, ଆପଣଙ୍କ ମନେକର ଦି ତିନିଟା ଡ୍ରେସ ଅଛି, ସର୍ଟ ପ୍ୟାଣ୍ଟ କୁହନ୍ତୁ କି ଶାଢୀ କୁହନ୍ତୁ, ଯଥେଷ୍ଟ ଆଜ୍ଞା ଜୀବନ ସରିବା ଯାଏ। ହଁ, ଆପଣ ମଲା ଭିତରେ ପ୍ରଭୁ ଦେଇଦେବେ ଦୁଇ ତିନିଟା, don't worry. କିଣନ୍ତୁ ନାହିଁ। ଯଦି ଫିନାନ୍ସିଆଲି କ୍ରାଇସିସରେ ଅଛନ୍ତି ଆପଣ, ଅଯଥା କପଡା କିଣନ୍ତୁ ନାହିଁ। ଏ କଥା କହିବା ଠିକ ନାହିଁ ମୁଁ ଜାଣି ନାହିଁ, ବାକି ମତେ କହିବାକୁ ପଡୁଛି। ଅଯଥା ଜିନିଷ କିଣିବେ ନାହିଁ, ଅଯଥା ଜିନିଷ ଖାଇବା ପାଇଁ ମଧ୍ୟ କିଣିବେ ନାହିଁ। ଯଦି ଫିନାନ୍ସିଆଲ କ୍ରାଇସିସରେ ଅଛନ୍ତି, ଭାତ ଚାଉଳ କିଣନ୍ତୁ, ଡାଲି କିଣିକି ଖାଆନ୍ତୁ, ଯୋ ପର୍ଯ୍ୟନ୍ତ ସମାନ ଠିକ ହେଇନାହିଁ, ଯଥେଷ୍ଟ ସେତିକି। ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଖାଇବେ। ଲୋକମାନଙ୍କୁ ମିଳୁନି ଖାଇବା ପାଇଁ, ଖାଇକରି ପଇସା ଖର୍ଚ୍ଚ କରୁଛ ଆଉ ପଇସା ନାହିଁ କହିବ, ଭଲ ପାଇଥିଲେ ନା। ପ୍ରାକ୍ଟିକାଲ ହୁଅନ୍ତୁ। ହଁ, ଏଇଟା ଶୁଣିବା ପାଇଁ ଖରାପ ଲାଗୁଥିବ। କଣ ଚାଉଳ ଭାତ ଖାଲି ଖାଇ ବଞ୍ଚି ହେବନି କି? ହେବ, ଆମେ ବଞ୍ଚିଛୁ, ସତ୍ୟ କଥା କହୁଛି ମୁଁ। ହେବ ଆଜ୍ଞା, ପଖାଳ ଭାତ ଖାଇକି ବଞ୍ଚିବ ଆଚାର ସହିତ। ମୁଁ ଖାଇଛି ୟାର, ବିଶ୍ୱାସ କଲେ କର, ନ ପଖାଳ ଭାତ କିଣିବ, ସରି, ପଖାଳ ଭାତ ପଖାଳ ବନେଇବ, ପାଣି ପକେଇବ, ଆଚାର ଟଙ୍କାଟେ ଆଚାର କିଣ, ମାସ ଜାଗାରେ ପଇସା 5000 ସେଭ ହେଇଯିବ, 10,000 ସେଭ ହେଇଯିବ, ଋଣ ସୁଝ ସେଇଠି। ହଁ, ବନେଇବ ନା, ଷ୍ଟ୍ରାଟେଜି ବନେଇବାକୁ ପଡିବ। ଋଣ ନେବା ପ୍ରଭୁଙ୍କର ଇଚ୍ଛା ନାହିଁ। କି ପ୍ରେମ କରୁଛ ପ୍ରଭୁଙ୍କୁ ତମେ? ପ୍ରଭୁଙ୍କ ଇଚ୍ଛା ସଫଳ କରୁନାହ। ଶରୀର ପାଇଁ ବୋଲି ତମେ ଏନ୍ଜୟ କରିବ ଆଉ ଋଣୀ ହେଇକି ରହିବ, କି କଥା ଏଟା? ନାଇଁ। ତ ନମ୍ବର 1 ବିଷୟ କଣ କହିଲି ମୁଁ? ଯାହା ଯାହା ପ୍ରୟୋଜନ, ଯାହା ଦରକାର ତାହା କର। ଆଉ ପୁଅ ଝିଅ ମାନଙ୍କୁ ଶିଖାଅ, ପୁଅ ଝିଅ ମାନଙ୍କ ଠାରେ ସେ ମେଣ୍ଟାଲିଟି ଆଣ, ବାପା ପ୍ରଭୁ ଆମକୁ ଏଇ ସବୁ ଦେଇଛନ୍ତି, ତ ଆମେ ସେତିକିରେ ସନ୍ତୁଷ୍ଟ ରହିବା। ଯାହା ପ୍ରଭୁ ଦେଇନାହାନ୍ତି ସେ ଆମ ଭଲ ପାଇଁ ଦେଇନାହାନ୍ତି। ଯଦି ଆମ ପାଖରେ କୌଣସି ପ୍ରକାର କମ୍ପ୍ଲେନ ରହିଛି ନା, something wrong with your Christianity. କୌଣସି ପ୍ରକାର ଅଭିଯୋଗର ନା ଲେଶ ବି ରହିବାକୁ ନାହିଁ ହାର୍ଟରେ। ମୋ ପାଖରେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ। ନାଇଁ, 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 ନାଇଁ। ଆପଣଙ୍କ ପାଖରେ ଯାହା ଥିଲେ ଭଲ ହେଇଥାନ୍ତା, ପ୍ରଭୁ ସେତିକି ଆପଣଙ୍କୁ ଦେଇଛନ୍ତି। ଘର ନାହିଁ ଆମକୁ, ପ୍ରଭୁଙ୍କ ଇଚ୍ଛା କଣ ଆମେ ଜାଣୁନା। ତାଙ୍କୁ ବି ତ ନଥିଲା। ପ୍ରେଜ ଗଡ, ଆମେ ତାଙ୍କ କ୍ୟାଟେଗୋରୀ ଲୋକ। ହାଲେଲୁୟା। ଯାହାକୁ ଘର ଅଛି ତମ ଇଚ୍ଛା, ତମେ ତାଙ୍କର କ୍ୟାଟେଗୋରୀ ନାହିଁ, ମୁଁ ଜାଣି ନାହିଁ। ବି ପଜିଟିଭ। ୟେସ୍, ଘର ଥିଲେ ଜିନ୍ଦାବାଦ, ନଥିଲେ ଜିନ୍ଦାବାଦ। ଅମିତ ଭାଇଙ୍କର ସେଇ ଗୀତ ମନେ ପକେ ଗାଆନ୍ତୁ, ଜିନ୍ଦାବାଦ ବୋଲି ଗାଆନ୍ତୁ। Enjoy your life. ସବୁ ପ୍ରକାର ଚିନ୍ତାରୁ ଦୂରେ ରହିବା ପାଇଁ ଚାହୁଁଛନ୍ତି, ବିବ୍ଲିକାଲ ପ୍ରିନ୍ସିପଲକୁ ଆପଣାନ୍ତୁ। ଯାହା ଯାହା ପ୍ରୟୋଜନ ତାହା ତାହା କିଣନ୍ତୁ, ସେଥିରେ ପଇସା ୟୁଟିଲାଇଜ କରନ୍ତୁ। ନମ୍ବର 1। ଆଉ ସେଠି ହିଁ ଆସୁଛି ଲୋଭୀ ହେବେ ନାହିଁ। ଲୋଭ ହବ, ଲୋଭ କରିବା ଦ୍ଵାରା ବହୁତ ପଇସା ବ୍ୟୟ ହେଇଯାଏ ନା।
କଦାଚାରରେ ଅପବ୍ୟୟ ପୁତ୍ର ଯେମିତି ବ୍ୟୟ କଲା, ସେମିତି କରିବେ ନାହିଁ, ଜମା ନାହିଁ। ପାଟିକୁ ମାରିବା ଆରମ୍ଭ କରନ୍ତୁ। ୟେସ୍, ବଜାର ଗଲେ ଖାଇବାକୁ ଚାଲ, ଖାଇଦବ। ନାଇଁ ନା, ସେମିତି ନାହିଁ, ଏମିତି ନାହିଁ। ଅନେକ ଲୋକମାନେ ଏହା କରୁଛନ୍ତି। ଶରୀରକୁ ଯେତିକି ନିଡ୍, ଯାହା ନିଡ୍ ତାହା ଦିଅନ୍ତୁ, ଅଯଥା ଦେଇକି ଶରୀର ଖରାପ କରନ୍ତୁ ନାହିଁ। ପ୍ରୟୋଜନ ଯେପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଯଥେଷ୍ଟ ଅପର୍ଯ୍ୟାପ୍ତ ଦେଇନାହାନ୍ତି, ସୋ ଲିମିଟ ଭିତରେ ରହିବା ଶିଖନ୍ତୁ ଆଉ ସରି, ଆଉ ଆପ୍ଲାଏ ଇଟ୍, ଆପ୍ଲାଏ କରନ୍ତୁ। ଶୁଣି ଶୁଣି ଖାଲି ରୁହନ୍ତୁ ନାହିଁ। ଖ୍ରୀଷ୍ଟିଆନ ଲାଇଫ ଶୁଣି ଶୁଣି ରହିବାର ଲାଇଫ ନୁହେଁ। Christian life is basically a life of obeying. Hallelujah. Obey the word of God. Limit yourself to the word of God. Be a child of God and exalt God through your character. ପ୍ରଭୁ ଦେଖନ୍ତୁ, ପ୍ରଭୁଙ୍କ ଲୋକମାନେ ନିଜର ମାଇଣ୍ଡ ସେଟକୁ ଚେଞ୍ଜ କରନ୍ତୁ। ପ୍ରଭୁ ଆପଣଙ୍କୁ ମନେକର କିଛି ଗୋଟେ ଲିମିଟରେ ରଖିଛନ୍ତି। It is God. ଏହା ପ୍ରଭୁ କରିଛନ୍ତି। ଆପଣ ଦୁଃଖ କଲେ ଟିକେ ଶୋଭା ପାଉନି, ଏଇଟା ବୁଝିପାରୁଛନ୍ତି? କରିବାକୁ ନାହିଁ ଦୁଃଖ। ପ୍ରକୃତ ଖ୍ରୀଷ୍ଟିଆନ ଆଜ୍ଞା କେବେ ଦୁଃଖ କରେ ନାହିଁ କୌଣସି ବିଷୟ ପାଇଁ, କନସର୍ନିଂ ମ୍ୟାଟେରିଆଲ କୌଣସି ନା, କେବେ ନା। ଅସମ୍ଭବ ଅଟେ, ହେବ ନାହିଁ, ୟା ହେବ ନାହିଁ, ହୁଏ ନାହିଁ। ଆପଣ ଯଦି ଶରୀର ପାଇଁ, ଅର୍ଥ ପାଇଁ, ପରିବାର ପାଇଁ, ଏଇସବୁ ବିଷୟ ନିମନ୍ତେ ଯଦି ଆପଣ ଚିନ୍ତାରେ ଭାଙ୍ଗି ପଡିଛନ୍ତି, ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ଠିକ ନାହିଁ। ଲେଖିଥାନ୍ତୁ, ମନେ ରଖିଥାନ୍ତୁ, ବୁଝିଥାନ୍ତୁ, ତାକୁ କରେକ୍ସନ କରନ୍ତୁ। ପ୍ରଭୁ ଜାଣିନାହାନ୍ତି କି ଆପଣଙ୍କର ଆବଶ୍ୟକ ଅଛି ବୋଲି ଅର୍ଥର? ଜାଣିଛନ୍ତି, ସେ ଦେବେ ତାଙ୍କ ଟାଇମରେ। ଯଦି ଦଉନାହାନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ କହିବା ପାଇଁ ମତେ ଟାଇମ ନାହିଁ, ମୁଁ ନିଶ୍ଚୟ କହିବି ନେକ୍ସଟ ୱିକ୍। ଆପଣ ମାନେ ସଣ୍ଡେରେ ଜଏନ କରନ୍ତୁ। ରେମିଡି, ଫିନାନ୍ସିଆଲ ରେମିଡି ଆମେ ମାନେ ନିଶ୍ଚୟ ଟ୍ରାଏ କରିବା, ପ୍ରଭୁ ଯଦି ଚାହିଁବେ। ସୋ ଯାହା ପ୍ରୟୋଜନ ତାହା କିଣନ୍ତୁ। ଆଜିଠାରୁ ହାଇଲି ଷ୍ଟ୍ରଙ୍ଗ ହୁଅନ୍ତୁ। ବିଶେଷ କରି ଭଉଣୀ ମାନେ ସ୍ୱାମୀ ମାନଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଯୋଉମାନେ ୟୁଟ୍ୟୁବରେ ଦେଖୁଛନ୍ତି ଆଉ ପରେ ପରେ ଶୁଣିବେ, ଜମା ନାହିଁ। ଯାହା ସେମାନେ ଆଣିବେ, ଶାନ୍ତ ପରି ତୁନି ପଡି ଖାଇବେ। କିଣା କିଣି ବନ୍ଦ ହଉ ଯୋଉ ପର୍ଯ୍ୟନ୍ତ ରିକଭରି ହେଇନି। ୟେସ୍, ଆପଣଙ୍କୁ ମାନିବାକୁ ପଡିବ, ନହେଲେ ଆପଣଙ୍କ ଇଚ୍ଛା, ଆମେ କଣ କରିବୁ? ଏତିକି ଦୟା କରି କହିପାରିବୁ। ହାଲେଲୁୟା। ନମ୍ବର 1, ଯାହା ପ୍ରୟୋଜନ ତାହା କରିବା। ନମ୍ବର 2, ପଇସାର ୟୁଜ ର ନମ୍ବର 2, କେମିତି ପଇସା ୟୁଜ କଲେ ଭଉଣୀ ପଢି ଦିଅନ୍ତୁ ଆଉ ଥରେ 29 ଯୋହନ 13।
କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ।
ସେକେଣ୍ଡ ୟୁଜ କେମିତି କରୁଥିଲେ ସେମାନେ ପଇସାକୁ ୟୁଜ, ପଇସାର ବ୍ୟବହାର? ଦରିଦ୍ର ମାନଙ୍କୁ କିଛି ଦାନ କରିବାକୁ। ହାଲେଲୁୟା। ଏ ଯୋଉ କିଛି ଶବ୍ଦ ଅଛି, ଏହାକୁ ଜକ୍ଖୀୟ ମହାଶୟ ବହୁତ ସୁନ୍ଦର ବ୍ୟବହାର କରିଛନ୍ତି। ଜକ୍ଖୀୟ ଆଗେ କେମିତି ଦାନ କରୁଥିଲେ ଦରିଦ୍ର ମାନଙ୍କୁ, କେହି ଜଣେ କହିବେ ଟିକେ, ନହେଲେ ପଢି ଦିଅନ୍ତୁ ଲୂକ 19:8।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ସମ୍ପତ୍ତିର ଅଧା। ଭାବନ୍ତୁ ପ୍ରଭୁଙ୍କ ଲୋକମାନେ, କେମିତି ଦାନ କରୁଥିଲେ ସେ ଦରିଦ୍ର ମାନଙ୍କୁ ସମ୍ପତ୍ତିର ଅଧା। ପ୍ରଭୁଙ୍କ ଲୋକମାନେ, ଗୋଟେ ସୁନ୍ଦର ବାକ୍ୟ ମୁଁ ପଢେଇବା ପାଇଁ ଚାହିଁବି। 18, 16ଟି ପଢିଲେ ଗୀତୋପଦେଶ।
ମନୁଷ୍ୟର ଭେଟି ତାହା ପାଇଁ ପଥ ପରିଷ୍କାର କରେ, ପୁଣି ବଡ ଲୋକମାନଙ୍କ ଛାମୁକୁ ତାହାକୁ ଆଣେ।
ମନୁଷ୍ୟର ଭେଟି, ଗିଫ୍ଟ ଗୋଟେ ଇଂରାଜୀ ଲେଖା ଅଛି, କଣ କରେ? ତାର ପଥକୁ ପରିଷ୍କାର କରେ। ବହୁତ ଗୁଡାଏ ବ୍ଲେସିଂ ଅଛି ଦାନରେ। ମତେ କିଛି ଟାଇମ ହେଲାନି ଆଜି କହିବା ପାଇଁ, ମୁଁ ନିଶ୍ଚୟ ରିପିଟ କରିବି ନେକ୍ସଟ ଟାଇମ। ଖାଲି ପଢିକି ଆମେ ସମାପ୍ତ କରିବା। ଆଉ ଗୋଟେ ପଦ ପଢନ୍ତୁ, 19 ହିତୋପଦେଶ 17, 19:17, 19।
ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ।
ଦେଖନ୍ତୁ କଣ ଆଜ୍ଞା, ଯେ ଦରିଦ୍ରକୁ ଦୟା କରେ ସେ କଣ କରୁଛନ୍ତି? ସଦାପ୍ରଭୁଙ୍କୁ। ମାଇ ଗଡ, କେବେ ବି ଅପରଚୁନିଟି ମିସ୍ କରିବେ ନାହିଁ। କୌଣସି ନିଡି ଲୋକକୁ ଯଦି ଆପଣ ଦେଖିଲେ, ଆପଣ ଯାହା ସମ୍ଭବ ତାହା ଦେଇ ଦିଅନ୍ତୁ।
ଆପଣ ସବୁ ଯାକ ଦେଇ ଦିଅନ୍ତୁ ବୋଲି ମୁଁ ତାହା କହୁନାହିଁ। ଯାହା ସମ୍ଭବ, ଆପଣ ଯାହା ପାରିବେ। ଦେଖିଲେ ଗୋଟେ ଦରିଦ୍ର ଲୋକ ଗୋଟେ ଆବଶ୍ୟକରେ ସେ ଅଛି, ନିଡ୍ କରୁଛି ସେ କିଛି ମନି, ବିଶେଷ କରି ଦିଅନ୍ତୁ ତାକୁ। କଣ ହବ? ଦ୍ୱାରା ଆପଣ ସଦାପ୍ରଭୁଙ୍କୁ ଋଣ ଦେବେ। ୱାଓ, ତାର ଉତ୍ତମ କର୍ମର ପ୍ରଭୁ ପରିଶୋଧ କରିବେ। 14ର 21 ଟିକେ ପଢନ୍ତୁ।
ଯେଉଁ ଲୋକ ପ୍ରତିବାସୀକୁ ତୁଚ୍ଛ ବୋଧ କରେ, ସେ ପାପ କରେ, ମାତ୍ର ଯେଉଁ ଜନ ଦରିଦ୍ରକୁ ଦୟା କରେ, ସେ ଧନ୍ୟ।
ଧନ୍ୟ। ଯେଉଁ ଜନ ଦରିଦ୍ରକୁ ଦୟା କରେ, ସେ କଣ ହବ? ଧନ୍ୟ ହବ। ଧନ୍ୟ ୱାର୍ଡକୁ ଯୋଉମାନେ ବୁଝିଛନ୍ତି, ସେମାନେ ହିଁ ବୁଝିପାରିବେ। ହଉ, ପଢି ଦିଅନ୍ତୁ 11ର 25, ସବୁ ହିତୋପଦେଶ।
ଦାନଶୀଳ ପ୍ରାଣୀ ପରିତୃପ୍ତ ହବ, ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହବ।
ହାଲେଲୁୟା। ପରିତୃପ୍ତ କିଏ ହେବ ଆଜ୍ଞା? ଦାନଶୀଳ ପ୍ରାଣୀ। ପ୍ରଭୁଙ୍କ ଲୋକମାନେ, ଆଜି ସମୟ ତ ହେଲାଣି। ଫିନାନ୍ସିଆଲି ବିଷୟକୁ ନେଇ ମଧ୍ୟ ଟେନସନ ହେବେ ନାହିଁ। ମୁଁ ନିଶ୍ଚୟ ପ୍ରଭୁ ସାହାଯ୍ୟ କରନ୍ତୁ, ସଣ୍ଡେ କହିବି କେମିତି ଆମେ ମାନେ ସେଠରୁ ବାହାରି ପାରିବା। ତ ଆଜି ଆମେ ମାନେ ଦେଖିଲୁ ଶରୀର ସମ୍ବନ୍ଧୀୟ, ରୋଗ ସମ୍ବନ୍ଧୀୟ ଚିନ୍ତା ବିଷୟରେ ଅଳ୍ପ ଟିକେ ଦେଖିଲୁ, ପୁଣି ରିମାଇଣ୍ଡ ବି କଲି। ଦ୍ୱିତୀୟରେ ଆମେ ମାନେ ଆରମ୍ଭ କଲୁ କି ଆମର ଯୋଉ ଆର୍ଥିକ ସମସ୍ୟା ରହିଛି, ଋଣ ବାଡି ରହିଯାଇଛି ବା ଅର୍ଥକୁ ନେଇକି ବହୁତ ସମସ୍ୟାରେ ଆମେ ଅଛୁ। ପ୍ରଥମେ ଦେଖିଲୁ ବା ହାଲକାରେ ଦେଖିଲୁ ପଇସାକୁ ଆମେ କେମିତି ୟୁଜ କରିବା, ପଇସା କିପରି ବ୍ୟବହାର କରିବା। ନମ୍ବର 1, ଯାହା ଯାହା ପ୍ରୟୋଜନ, ଗୋଟେ ଷ୍ଟ୍ରିକ୍ଟନେସ କୁ ଆପଣାନ୍ତୁ। ଯାହା ଦରକାର ନାହିଁ ତାହା ନିଅନ୍ତୁ ନାହିଁ। ନମ୍ବର 1। ନମ୍ବର 2, ଦାନ କର ଦରିଦ୍ର ମାନଙ୍କୁ। ଖାଲି ନାଁରେ କହୁଛି, ନେକ୍ସଟ ଟାଇମ ଯଦି ଟାଇମ ହେଲେ ଦେଖିବା। ନମ୍ବର 3, ଦଶମାଂଶ ଦେବେ, ବିଲକୁଲ ମିସ୍ କରିବେ ନାହିଁ। ନମ୍ବର 4, ଫିଲିପିଓ 4:19।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
17 ପଢି ଦିଅନ୍ତୁ।
ଦାନ ସକାଶେ ମୁଁ ଲାଳାୟିତ ନୁହେଁ, ମାତ୍ର ଯେଉଁ ଫଳ ଦ୍ୱାରା ତୁମ୍ଭମାନଙ୍କ ହିସାବର ଜମା ପାଖ ଅଧିକରୁ ଅଧିକ ବୃଦ୍ଧି ପାଉଅଛି, ସେଥି ସକାଶେ ଲାଳାୟିତ।
କଣ କହୁଛନ୍ତି ପାଇଲ? ଦାନ ପାଇଁ ଆମେ ଲାଳାୟିତ ନହୁଁ ଆଜ୍ଞା, ଆପଣଙ୍କର ଏକାଉଣ୍ଟରେ ଯେପରି ବଢିବ। क्या बात है! You have to understand it. ମୁଁ ପଇସାର ୟୁଜ କଥା କହୁଛି, ପଇସା କେମିତି କେଉଁ କେଉଁ ବିଷୟରେ ବ୍ୟବହାର କରିବା କଥା, ଏଇଟା ଗୋଟେ ୟୁଜ ପଇସାର। ଆଉ ଗୋଟେ ରୋମୀୟ 12ର 13, ଶୀଘ୍ର ପଢନ୍ତୁ। ରୋମୀୟ 12:13। ପଇସାକୁ ଆପଣ କେଉଁ କେଉଁ ବିଷୟରେ ୟୁଜ ଆକ୍ଚୁଆଲି କରିବା କଥା ଜାଣିଥାନ୍ତୁ, ଶିଖିଥାନ୍ତୁ ଆଉ କରନ୍ତୁ।
ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ।
ସାଧୁମାନଙ୍କ ଅଭାବ ମୋଚନ କର। How can you do it? କେମିତି କରିପାରିବେ? ଦେଖିଲେ କୌଣସି ପ୍ରଭୁଙ୍କ ଦାସ, ସାଧୁ ବୋଲି କହିଲେ କେବଳ ପ୍ରଭୁଙ୍କ ଦାସ ମାନେ ହିଁ ନୁହନ୍ତି, ବିଶ୍ୱାସୀ ମାନେ ମଧ୍ୟ ଅଟନ୍ତି। କୌଣସି ପ୍ରଭୁଙ୍କ ଲୋକକୁ ଆପଣ ଦେଖିଲେ, ଖ୍ରୀଷ୍ଟଙ୍କ ଠାରେ ଯୋଉମାନେ ବିଶ୍ୱାସ କରୁଛନ୍ତି, ଦେଖିଲେ ଅଭାବରେ ଅଛନ୍ତି, ଯାହା ଆପଣ ପାରିବେ ତାଙ୍କୁ ହେଲ୍ପ କରିବା ପାଇଁ ଆଖି ବୁଜି କରନ୍ତୁ। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାର କରିବାରେ। ଇଂରାଜୀ ବାଇବଲ ଟିକେ ପଢିବେ ତ ଭଲ ଲାଗିବ, ପଢିବା ନାହିଁ, ଟାଇମ ନାହିଁ। ଆଉ ଗୋଟେ ପଦ ପଢନ୍ତୁ, ସାରିବା। ଲୂକ 6:38।
ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ।
ଦାନ କର, ତେବେ ତୁମକୁ ଦାନ ଦିଆଯିବ। ଯୀଶୁ କହୁଛନ୍ତି। କେମିତି ଦେବେ? ଲୋକେ ମାଣକୁ ପୁରା ପୁରା କରିବେ ଫାଷ୍ଟ, ତାପରେ ଚାପିବେ, ହଲେଇବେ ଏମିତି, ଆଉ ଚାପିବେ, ଅଣ୍ଠିରେ ଦେବେ। ମାଇ ଗଡ, କ୍ୟା ବାତ! ଯେଉଁ ମାପରେ ମାପ କରିବ, ସେ ମାପରେ ମପାଇ ଦିଆଯିବ। ଟାଇମ ନାହିଁ, ଆଉ ଆମେ ଭଲରେ ଦେଖିବା ନେକ୍ସଟ ସଣ୍ଡେ। ପ୍ରଭୁଙ୍କ ଲୋକମାନେ, ଆମ ମାନଙ୍କର ଶରୀରକୁ ନେଇ ଆମେ ଚିନ୍ତା କରିବା ନାହିଁ। ଏ ଶରୀର ବେଶୀ ଦିନ ନାହିଁ। ଆପଣ ମାନେ କନଭିନ୍ସ ହୁଅନ୍ତୁ, ତେବେ ଚିନ୍ତାରୁ ବାହାରିବେ। ମୁଁ ପୁଣି ଥରେ ରିମାଇଣ୍ଡ କରିଦଉଛି କାହିଁକି ଶରୀର ପାଇଁ ଚିନ୍ତା କରିବା ନାହିଁ। ଯେହେତୁ ଏହି ଶରୀର ନିମନ୍ତେ ଚିନ୍ତା କର ନାହିଁ ବୋଲି କହିଲେ ପ୍ରଭୁ ଆଜ୍ଞା କଲେ, ନମ୍ବର 1। ଦ୍ୱିତୀୟରେ, ଏହି ଶରୀର ଏଇ ଜଗତରୁ ନୁହେଁ, ଆମେ ମାନେ ଏଇ ଜଗତରୁ ନୁହଁ।
ଆମେ ଜଗତରୁ ବିଲଙ୍ଗ କରୁନା। ଆମେ ମାନେ ପ୍ରବାସୀ ଅଟୁ, ବିଦେଶୀ ଅଟୁ। ଏହା ଆମ ମାନଙ୍କର ଘର ନାହିଁ। ଫିନିଶ। ଚିନ୍ତା କରନ୍ତୁ ନାହିଁ, ଆମେ ଶୀଘ୍ର ପଳେଇବା। ନମ୍ବର 3 କଣ ଦେଖିଥିଲୁ? ଧୂଳି ଅଟୁ, ତୃଣ ଅଟୁ। Praise the Lord. ବାଷ୍ପ ଅଟୁ। ବାଷ୍ପ, ବାଷ୍ପ କେବେ ଚିନ୍ତା କରିବ? କେବେ ଚିନ୍ତା ନାହିଁ। Praise the Lord. ଆଉ ଗୋଟେ କଥା, କାହିଁକି ଚିନ୍ତା କରିବା ନାହିଁ? ସଦାପ୍ରଭୁ ଆରୋଗ୍ୟକାରୀ ଅଟନ୍ତି। ଆପଣ କାହିଁ ନା କାହିଁ ଭୁଲି ଯାଉଛନ୍ତି ଯଦି ଚିନ୍ତା କରୁଛନ୍ତି। ଫାଷ୍ଟିଂ ପ୍ରେୟର କରିବେ। କୋଉ ବେମାର ଆଜ୍ଞା, କୋଉ ବେମାର? କଣ ଭାବୁଛନ୍ତି? ପ୍ରଭୁଙ୍କୁ ମଣିଷ ବୋଲି ଭାବୁଛନ୍ତି ନା କଣ? କୋଉ ବେମାର ପାଇଁ ଟେନସନ ନେବେ ନାହିଁ। Pray, fast, seek God ଆଉ obey his word. ଦେଖିବା, ଓ ବେମାର ପାଇଁ ବୋଲି ଟେନସନ ହଉଛ, କୋଉ ବେମାର କିଛି କାମକୁ ଦେବ ନାହିଁ। ହାଲେଲୁୟା। ଅନ୍ନ ଜଳରେ ସେ ଆଶୀର୍ବାଦ କରିବେ, ବେମାର ମାୟା ଡିସାପିୟର ହେଇଯିବ। ଆଜ୍ଞାବହ ହେବେ, ସଦାପ୍ରଭୁ ଆରୋଗ୍ୟ କରିବେ। ଚିନ୍ତା କରିବା ବନ୍ଦ କରନ୍ତୁ, ଶରୀର ପାଇଁ କି ଆର୍ଥିକ ପାଇଁ। ଆଗାମୀ ଦିନ ମାନଙ୍କର ବାକି ବିଷୟ ଯଦି ପ୍ରଭୁ ସାହାଯ୍ୟ କରିବେ, ନିଶ୍ଚୟ ଦେଖିବା। ଆସନ୍ତୁ, ଆମେ ମାନେ ପ୍ରାର୍ଥନା କରିବା। ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମ ବାକ୍ୟ କହେ, କୌଣସି ବିଷୟ ପାଇଁ ଚିନ୍ତିତ ହୁଅ ନାହିଁ, ପୁଣି ପ୍ରାର୍ଥନା କର, ବିନତି କର, ଧନ୍ୟବାଦ ଦିଅ। ପ୍ରଭୁ, ଆମକୁ ସାହାଯ୍ୟ କର। ଯେତେ ତୁମ ପ୍ରିୟ ଲୋକମାନେ ଶରୀରର ରୋଗ ବେମାର ପାଇଁ ପ୍ରଭୁ, ଆବଶ୍ୟକ ପାଇଁ ଚିନ୍ତାରେ ପ୍ରଭୁ ଭାରାକ୍ରାନ୍ତ ହେଇକି ଅଛନ୍ତି, ପ୍ରଭୁ ରୋଗ ଶଯ୍ୟାରେ ଅଛନ୍ତି, ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର। ଜାଣିବା ପାଇଁ ଦିଅ, ସମୀକ୍ଷା କରିବା ପାଇଁ ଦିଅ ପ୍ରଭୁ। କାଳେ କୌଣସି ପାପ ତ ରହିଯାଏ ନାହିଁ, ଆଉ କୌଣସି ପ୍ରଭୁ ବାକ୍ୟ ଅନୁସାରେ କିଛି କମି ତ ରହିଯାଏ ନାହିଁ। ଯଦି ରହିଛି ପ୍ରଭୁ, ସଂଶୋଧିତ ହେବା ପାଇଁ, ପରୀକ୍ଷା କରିବା ପାଇଁ, ଫେରିବା ପାଇଁ, ପବିତ୍ର ହେବା ପାଇଁ। ତଥାପି ବି ଯଦି ପ୍ରଭୁ ରୋଗ ବେମାର ଅଛି, ଖୁସିରେ ପ୍ରଭୁ ତୁମଠାରେ ଲାଗି ରହିବା ପାଇଁ ସାହାଯ୍ୟ କର। ଯେହେତୁ ପ୍ରଭୁ ଶରୀରରେ କିଛି ମଧ୍ୟ ହେଇପାରେ, କିନ୍ତୁ ଆତ୍ମିକ ଶରୀର ପ୍ରତି ସଜାଗ ହେଇ ରହିବା ପାଇଁ, ଯେହେତୁ ତାହା ପ୍ରଭୁ ୱର୍ଥ ଅଟେ, ତାହା ଏଭରଲାଷ୍ଟିଂ ଅଟେ, ସେଇ ସବୁ ବୁଝିବା ପାଇଁ ତୁମ ଲୋକମାନଙ୍କୁ ସାହାଯ୍ୟ କର। ପୁଣି ପ୍ରଭୁ, ଆର୍ଥିକ ସମସ୍ୟାରେ ଯେଉଁ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜାଣିବା ପାଇଁ ଦିଅ। ଅର୍ଥର ପ୍ରଭୁ ବ୍ୟବହାର କରିବା ପାଇଁ, ସଦୁପଯୋଗ କରିବା ପାଇଁ, ଉଚିତ ବିହିତ ବ୍ୟବହାର କରିବା ପାଇଁ ଶିଖାଅ। ଯାହା ଶୁଣିଛନ୍ତି ବ୍ୟବହାର କରିବା ପାଇଁ, ପାଳନ କରିବା ପାଇଁ ଅନୁଗ୍ରହ। ସକଳ ପ୍ରକାର ଆର୍ଥିକ ସମସ୍ୟାରେ ଥିବା ଭାଇ ଭଉଣୀ ମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ତୁମେ ଯିହୋବା ଯିରି ଅଟ, ଆଜି ମଧ୍ୟ ତୁମେ ଜୀବନ୍ତ ଈଶ୍ୱର ଅଟ। ତୁମ ଲୋକମାନଙ୍କ ଆବଶ୍ୟକ ତୁମେ ଯୋଗାଅ। କୌଣସି ବିଷୟରେ ଚିନ୍ତା ନ କରିବା ପାଇଁ ମନୋବଳ ଦୃଢ କର ଆଉ ସେମାନଙ୍କୁ ଜାଣିବା ପାଇଁ ଦିଅ, ତୁମେ ଆଜି ବି କାମ କରିବା ପାଇଁ ଶକ୍ତିମାନ ଅଟ। ହାଲେଲୁୟା। ପ୍ରଭୁ, ତୁମ ଲୋକମାନଙ୍କ ଜୀବନକୁ, ସେମାନଙ୍କ କାମ କାର୍ଯ୍ୟ, ଶରୀରକୁ, ସମସ୍ତଙ୍କର ଭବିଷ୍ୟତକୁ ତୁମ ହସ୍ତରେ ସମର୍ପଣ କରି ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍।